ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ହରିୟାଣା ପରେ ଏଥର ଉତ୍ତରପ୍ରଦେଶର ପାଳି ଏବଂ ଉତ୍ତରପ୍ରଦେଶ ରାମପୁର ବାସିନ୍ଦା ଶାହଜାଦକୁ ପାକିସ୍ତାନୀ ଗୁପ୍ତଚର ସନ୍ଦେହରେ ଗିରଫ କରାଯାଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ସେ ଯିବା ଆସିବା କରୁଥିଲା ଏବଂ ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଉଥିବାର ଆଶଙ୍କା କରାଯାଉଛି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଦେଶ ସାରା ଭର୍ତ୍ତି ହୋଇଛନ୍ତି ମାଳ ମାଳ ଆଇଏସ୍ଆଇଏସ୍ ର ସହଯୋଗୀ ବା ପାକିସ୍ତାନୀ ଗୁପ୍ତଚର। ଏଥିପାଇଁ ଏକଥା କୁହାଯାଇପାରିବ, କାରଣ ଦେଶର ଯେଉଁ ଅଂଶରେ ବର୍ତ୍ତମାନ ହାତ ରଖାଯାଉଛି ସବୁଠୁ ଗୁପ୍ତଚରୀ ଲିଙ୍କରେ ଲୋକମାନେ ସାମ୍ନାକୁ ଆସୁଛନ୍ତି। ଇଏ ବେଶ କିଛି ଦିନ ଧରି କିଭଳି ଭାବେ ହରିୟାଣାର ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ପୁରା ଉଠୁଛି ପଡୁଛି ଦେଶ ଏବଂ ତା ଭିତରେ ବର୍ତ୍ତମାନ ଉତ୍ତରପ୍ରଦେଶର ଆଉ ଜଣେ ଯୁବକ ସାମ୍ନାକୁ ଆସୁଛନ୍ତି, ଯିଏକି ବିଲକୁଲ ସାଧାରଣ ଜୀବନ ବଞ୍ଚୁଥିଲେ, ସାଧାରଣ ହିସାବରେ କାମ କରୁଥିଲେ, ଯାହାଙ୍କର ନାଁ ରହିଛି ଶାହଜାଦ। ତେବେ ରାମପୁର ବାସିନ୍ଦା ଶାହଜାଦ ପାକିସ୍ତାନୀ ଗୁପ୍ତଚର ଆଶଙ୍କାରେ ତାଙ୍କୁ ଗିରଫ କରାଯାଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ସେ ପାକିସ୍ତାନ ଯିବା ଆସିବା କରୁଥିଲେ ଏବଂ ଇଏ ପୁରା ସମୟ ଭିତରେ ଆଇଏସ୍ଆଇ, ଯାହାକି ପାକିସ୍ତାନର ସୁରକ୍ଷା ଅନୁଷ୍ଠାନ, ପାକିସ୍ତାନର ସୈନ୍ୟ ସଂଗଠନ, ତାକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଉଥିବା ଆଶଙ୍କା କରାଯାଉଛି।